Hi everyone, welcome back to Odisha Signature. Friends, ଆପଣ କେମିତି କ'ଣ ସ୍ପଟ୍ ସିଲେକ୍ସନ୍ ଆପଣଙ୍କର ଆସିଗଲା ମେରିଟ୍ ଲିଷ୍ଟ, ତ ଆପଣ ନିଜ ମୋବାଇଲରେ କେମିତି କ'ଣ ଦେଖିବେ, ମୁଁ step by step full process ଦେଖିବି ଏବଂ ଫୁଲ୍ ଡେମୋ ଦେଖେଇବି, ଡେମୋ ଲାଇଭ୍ ଦେଖେଇବି ଭିଡ଼ିଓ। ତ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଦେଖନ୍ତୁ, ଷ୍ଟାର୍ଟ କରୁଛି ଭିଡ଼ିଓଟିକୁ। ଆପଣ ନିଜ ମୋବାଇଲରେ ଚେକ୍ କରିବା ପାଇଁ କୌଣସି ଗୋଟେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। ସେଥିରେ ସର୍ଚ୍ଚ କରିବାକୁ ହେବ ଆପଣଙ୍କୁ ସାମ୍ସ। ସାମ୍ସ କରି ଆପଣ ସର୍ଚ୍ଚ କରିନେବେ ସାମ୍ସ ଲେଖି। ତାପରେ ଏଠି ଗୋଟେ ପପଅପ୍ ଆସିବ, ପପଅପ୍ଟାକୁ କ୍ଲୋଜ୍ କରିନେବେ। ଦେଖନ୍ତୁ, ଆସିଗଲା ପପଅପ୍। ପପଅପ୍ଟାକୁ କ୍ଲୋଜ୍ କରିଦେବେ ଆପଣ। ମୁଁ କ୍ଲୋଜ୍ କରିନେଇଛି। ତାପରେ ଏଠି ଆପଣଙ୍କର ଅଛି, ଦେଖନ୍ତୁ, ଡିଗ୍ରୀ +3ର ଅଛି। ଏଠି ଆପଣ ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତାପରେ ଗୋଟେ ଏମିତି ଓପନ୍ ହେଇଯିବ। ତାପରେ ଗୋଟେ ପପଅପ୍ ଆସିବ, ପପଅପ୍ଟାକୁ କ୍ଲୋଜ୍ କରିନେବେ। ତାପରେ ଏଠି ଦେଖିପାରୁଥିବେ ଆପଣ ଏକ୍ସାଇଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଦେଖନ୍ତୁ, ଆପଣଙ୍କର ଅଛି ଏକ୍ସାଇଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ରେଜିଷ୍ଟର କରିଥିବେ, ମୋବାଇଲ ନମ୍ବର ପାସୱାର୍ଡ଼ ଦେଇ, ସେଇ ମୋବାଇଲ ନମ୍ବର ପାସୱାର୍ଡ଼କୁ ଲଗ୍ଇନ୍ କରିନେବେ। ଏଠି ଯେଉଁ କ୍ୟାପଚା ଶୋ କରୁଛି, ସେଇ କ୍ୟାପଚାକୁ ଆପଣ ଦେଇଦେବେ। ଏଠି ଯେଉଁ କ୍ୟାପଚା ଶୋ କରୁଛି, ତାକୁ ଦେଇଦେବେ ଏଠି। ତ ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ତାପରେ ସାଇନ୍ ଇନ୍ କରିଦେଉଛି। ସାଇନ୍ ଇନ୍ କଲା ପରେ ଏଠି ଆପଣଙ୍କର ଗୋଟେ, ଏଠି ଦେଖିପାରୁଥିବେ ଆପଣ, ଥ୍ରୀ ଡଟ୍ର ଅଛି, ଗୋଟେ ଥ୍ରୀ ଡଟ୍ ଅଛି, ତା ସରି, ଥ୍ରୀ ଲାଇନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଅଛି, ଏଠି ଗୋଟେ ଆସିବ ଇଣ୍ଟିମେସନ୍ ଲେଟର୍ ବୋଲି ଗୋଟେ ଆସିବ। ଏଠି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ବୋଲି ଗୋଟେ ଆସିବ, ତା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ପୂର୍ବ ବର୍ଷର ଗୋଟେ ସ୍କ୍ରିନସଟ୍ ଆପଣମାନଙ୍କୁ ଦେଖାଇ ଦେଉଛି, ପୁରା ଡେମୋ ଦେଖାଇ ଦେଉଛି। ଯଦି ଆପଣଙ୍କର ଆଜି ପ୍ରକାଶ ପାଇବ 2ଟାରେ, 2ଟାରେ ଆପଣ ଦେଖିପାରିବେ ଆପଣଙ୍କ ୱେବସାଇଟ୍ରେ। ମୁଁ ସେଇ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ଯେତେବେଳେ ପ୍ରକାଶ ପାଇବ ୱେବସାଇଟ୍ରେ। ଦେଖନ୍ତୁ, ତାପରେ ଆପଣ ଏଠି ଗୋଟେ ଇଣ୍ଟିମେସନ୍ ଲେଟର୍ ବୋଲି ଗୋଟେ ଆସିବ। ମୁଁ ପୂର୍ବ ବର୍ଷର ଗୋଟେ ଦେଖାଇ ଦେଉଛି ସ୍କ୍ରିନସଟ୍। ଦେଖନ୍ତୁ, ଏଇଟା ହେଉଛି ପୂର୍ବ ବର୍ଷର ସ୍କ୍ରିନସଟ୍। ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ କଲେଜ ମାନେ ଆପଣଙ୍କର ତିନିଟି କଲେଜ। ଏଠି ଆପଣ ଦେଖନ୍ତୁ, ଏହି three dot, sorry, three line ଉପରେ ଆପଣ କ୍ଲିକ୍ କରିଲା ପରେ ଆପଣଙ୍କର ଏଠି ଗୋଟେ CF spot print ଏବଂ ପେମେଣ୍ଟ ହିଷ୍ଟ୍ରି, ଇଣ୍ଟିମେସନ୍ ଲେଟର୍। ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଯେଉଁ ଅଛି, ତା ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଏମିତି ଗୋଟେ ପପ୍, ସରି, ଏମିତି ଗୋଟେ କ୍ୟାଟାଲଗ୍ ଆସିବ। ସ୍ପଟ୍ ରେଜିଷ୍ଟ୍ରେସନ୍ ଇନଫର୍ମେସନ୍, ଆପଣଙ୍କର କେଉଁ କେଉଁ କଲେଜରେ ସ୍ପଟ୍ ସିଲେକ୍ସନ୍ ହେଇଛି। ଆପଣଙ୍କର ଗୋଟେ କଲେଜରେ ହୋଇପାରେ, ଦୁଇଟା କଲେଜରେ ହୋଇପାରେ, ତିନିଟି କଲେଜରେ ହୋଇପାରେ, ଚାରିଟି କଲେଜରେ ହୋଇପାରେ, ପାଞ୍ଚଟି କଲେଜରେ ହୋଇପାରେ। ଆପଣ ଗୋଟେ କଲେଜକୁ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ସେଇ କଲେଜରେ ଆପଣ ଚୁଜ୍ କରିବାକୁ ଅଛି। ବାକି କୌଣସି ବି କଲେଜ ଆପଣଙ୍କୁ ଚୁଜ୍ କରିବାର ନାହିଁ। ଦେଖନ୍ତୁ, ଯଦି ଆପଣ ଅନ୍ୟ କୌଣସି କଲେଜ ଚୁଜ୍ କରୁଛନ୍ତି, ଗୋଟେ ଚୁଜ୍ କରିନେବେ ଆପଣଙ୍କର ଯେଉଁ କଲେଜରେ ପଢ଼ିବାର ଅଛି। ତା ଛଡ଼ା ଯଦି ଅନ୍ୟ କଲେଜରେ ଆପଣ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଯେଉଁ କ୍ୟାଟଲଗ୍ ଅଛି, ସେଇଟା ଲକ୍ ହେଇଯିବ ଆପଣଙ୍କର ସେଇ କଲେଜରେ ଏବଂ ଆଉ ସେଇଟାକୁ ଆପଣ ଏଡ଼ିଟ୍ କରିପାରିବେନି। ତେଣୁକରି ଆପଣ ଭାବିଚିନ୍ତି ଆପଣଙ୍କର କଲେଜ ଚୁଜ୍ କରିବେ। ଏବଂ ଯେତେବେଳେ ଆପଣଙ୍କର ଇନଫର୍ମେସନ୍ ଆସିବ ଆପଣଙ୍କର, ଦେଖନ୍ତୁ, ଏଠି ଆପଣ ପେମେଣ୍ଟ ହିଷ୍ଟ୍ରି ଅଛି। ପେମେଣ୍ଟ ହିଷ୍ଟ୍ରି ଉପରେ ଆପଣ କ୍ଲିକ୍ କରି ପେ କରିସାରିଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଶୋ ହେବ, ସରି, ହଁ, ଶୋ ହେବ। ଆପଣ ଆଗରୁ ପେମେଣ୍ଟ କରିଥିଲେ ଯଦି, ତାହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ କଲେଜକୁ ଆପଣଙ୍କର ଚୁଜ୍ କରିବାର ଅଛି ଏବଂ ତାପରେ ଆପଣ ସେଇ କଲେଜରେ ପଢ଼ିବାର ଅଛି। ତ ଏମିତି ସବୁ କରିବେ। ଡେମୋ ଭିଡ଼ିଓ ଏଇଟା ଥିଲା। ଯଦି ଆପଣମାନେ ଯେତେବେଳେ ଆପଣଙ୍କ ୱେବସାଇଟ୍ରେ ପ୍ରକାଶ ପାଇବ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।